ଅନୁଗୁଳ ସ୍ୱତନ୍ତ୍ର ଭାବରେ ଜିଲ୍ଲା ମାନ୍ୟତା ପାଇବାର 27 ବର୍ଷ ବିତିଗଲାଣି। ହେଲେ ଏଯାଏ ଏଠାରେ ନା ସଂସ୍କୃତି ବିଭାଗ ନିଜସ୍ୱ ଅଫିସ ରହିଛି, ନା କେବେ ସଂସ୍କୃତି ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଜିଲ୍ଲାର ହଜାର ହଜାର କଳାକାର ପାରମ୍ପରିକ ଲୋକକଳା ପ୍ରଦର୍ଶନ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ସେମାନଙ୍କର ଭାଗ୍ୟ ଓ ଭବିଷ୍ୟତ।
1993ରେ ଅନୁଗୁଳକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରାଯାଇଛି। କିନ୍ତୁ ଜିଲ୍ଲାରେ ଏଯାଏ ସଂସ୍କୃତି ବିଭାଗର କାର୍ଯ୍ୟାଳୟ ନାହିଁ କି ସଂସ୍କୃତି ଅଧିକାରୀ ନାହାନ୍ତି। ଜିଲ୍ଲା ପାଠାଗାରକୁ ଅସ୍ଥାୟୀ ଭାବରେ ସଂସ୍କୃତି କାର୍ଯ୍ୟାଳୟ କରାଯାଇଛି। କେତେବେଳେ ଢେଙ୍କାନାଳ ସଂସ୍କୃତି ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି ତ ଆଉ କେତେବେଳେ କ୍ରୀଡ଼ା ଅଧିକାରୀ, ପର୍ଯ୍ୟଟନ ଅଧିକାରୀ ଓ ପାଠାଗାରର ଲାଇବ୍ରେରିଆନ୍ ଏହି ଦାୟିତ୍ୱରେ ରହୁଛନ୍ତି। ସଂସ୍କୃତି ବିଭାଗର ନିଜର ଅଫିସ ଘର କିମ୍ବା କର୍ମଚାରୀ ନଥିବାରୁ କିଛି ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମ ଅନୁଗୁଳ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା। ଖଣି ଖାଦାନ ଥିଲେ ମଧ୍ୟ ଏଠି କଳା ସଂସ୍କୃତି ଭରପୁର ଅଛି ଆଉ କଳାକାର ମାନେ ବହୁତ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ହେଲାଣି କଳାକାର ଚୟନ ହେଇପାରୁନି, କଳାକାର ଭତ୍ତା ଚୟନ ହେଇପାରୁନି ବା କଳାକାର ବି ଚୟନ ହେଇପାରୁନାହାନ୍ତି, ଯେହେତୁ ଜଣେ ଅଧିକାରୀ ନାହାନ୍ତି।
ଅନୁଗୁଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଜଣେ ହେଲେ ସଂସ୍କୃତି ଅଧିକାରୀକୁ ନିଯୁକ୍ତି ଦିଆଗଲା ନାହିଁ, ଯାହାଫଳରେ ଆମର ବିଭିନ୍ନ ବ୍ଲକରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ରହୁଥିବା କଳାକାରମାନଙ୍କର ସଠିକ୍ ଭାବରେ ସେମାନଙ୍କୁ ଚିହ୍ନଟ କରାଗଲା ନାହିଁ।
ପାରମ୍ପରିକ ଲୋକକଳାକୁ ଜୀବିତ ରଖିବା ସହ ସେଗୁଡ଼ିକର ପୁନରୁଦ୍ଧାର ପାଇଁ ଗତ 2011ରେ ଜିଲ୍ଲା ସଂସ୍କୃତି ସଂଘ ଗଠନ କରାଯାଇଛି। କିନ୍ତୁ ସଂସ୍କୃତି ଅଧିକାରୀ ନଥିବାରୁ କେଉଁ ବ୍ଲକରେ କେତେ କଳାକାର ଅଛନ୍ତି ତାହା ଚିହ୍ନଟ ହୋଇପାରୁନାହିଁ। ଏ ବର୍ଷ ଜିଲ୍ଲାରେ ବିଭିନ୍ନ ବର୍ଗର ପ୍ରାୟ 32,000 କଳାକାର ଆବେଦନ କରିଛନ୍ତି। ସେଗୁଡ଼ିକ ଏବେ ଜିଲ୍ଲା ପାଠାଗାରର ଲାଇବ୍ରେରିଆନଙ୍କ ପାଖରେ ପଡ଼ି ରହିଛି। କର୍ମଚାରୀଙ୍କ ଅଭାବ ଯୋଗୁଁ ଚିହ୍ନଟ ପ୍ରକ୍ରିୟା ଆଗେଇ ପାରୁନି। ଫଳରେ ଅନେକ କଳାକାର ସରକାରୀ ତାଲିକାଭୁକ୍ତ ହୋଇ ଏହାର ସୁଫଳ ପାଇପାରୁନାହାନ୍ତି।
ତ ଆଜକୁ 27 ବର୍ଷ ହେଲାଣି, ଆମ ଏଇ ଅନୁଗୁଳ ଜିଲ୍ଲାରେ କଳା ସଂସ୍କୃତି ଅଧିକାରୀ ଜଣେ କେହି ରହିନାହାନ୍ତି। ତେଣୁ ଏ କଳା ସଂସ୍କୃତି ଅଧିକାରୀ ଯଦି ନାହିଁ, ତାହେଲେ ଆମର କଳା କ୍ଷେତ୍ରରେ ଏଇ ଜିଲ୍ଲା ଆଗେଇବ କିପରି?
ଆମ ଅନୁଗୁଳ ଜିଲ୍ଲାରେ କୌଣସି ସଂସ୍କୃତି ଅଧିକାରୀ ନଥିବାରୁ ଆମ କଳାକାରମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ରାଜ୍ୟସ୍ତରରେ ସେମାନଙ୍କର କୌଣସି ପ୍ରକାର ପ୍ରତିଭା ପ୍ରତିପାଦନ କରିପାରୁନାହାନ୍ତି। ତେଣୁ ଆମେମାନେ ବହୁତ ଦୁଃଖିତ। ଯଦି ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟିଗୋଚର କରନ୍ତି, ତାହେଲେ ଆମେ କଳାକାରମାନେ ଉପକୃତ ହେବୁ ବୋଲି ଆଶା କରୁଛୁ।
ଯେ ଆଜି ପର୍ଯ୍ୟନ୍ତ ଜଣେ ପୂର୍ଣ୍ଣକାଳୀନ ସଂସ୍କୃତି ଅଧିକାରୀ ନ ଦେବା ଫଳରେ ଏ ଜିଲ୍ଲାର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଇଛି। ମୁଁ ତ ଅନୁରୋଧ କରିବି, ସରକାର ନିଶ୍ଚିତ ଭାବରେ ଏଥିରେ ବିହିତ ପଦକ୍ଷେପ ନେଇ ଆଉ କାଳକ୍ଷେପଣ ନ କରି ଚଞ୍ଚଳ ଜଣେ ପୂର୍ଣ୍ଣକାଳୀନ ସଂସ୍କୃତି ଅଧିକାରୀ ଦେବା ଉଚିତ।
ଦୀର୍ଘ 27 ବର୍ଷ ଭିତରେ ଅନେକ ଜିଲ୍ଲାପାଳ ବଦଳିଛନ୍ତି। ପ୍ରଶାସନିକ ସ୍ତରରେ ସରକାରଙ୍କୁ ସଂସ୍କୃତି ଅଧିକାରୀ ନିଯୁକ୍ତି ପାଇଁ ଚିଠି ଲେଖିଛନ୍ତି, କିନ୍ତୁ ସବୁ କିଛି ଫାଇଲ ଭିତରେ ରହିଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।